ହସ ଖୁସି ହୋଇ ଆସିଥିଲେ ବୁଲିବାକୁ। ଚିଲିକା ଯିବେ, ମା କାଳିଜାଇଙ୍କ ଦର୍ଶନ କରିବେ। ହେଲେ ଦର୍ଶକ ବନ୍ଧୁ, କାଳିଜାଇରେ ଘଟିଗଲା ବହୁତ ବଡ଼ ଘଟଣା। ହଁ ଆଜ୍ଞା, କାଳିଜାଇ ଯିବା ପୂର୍ବରୁ ଚିଲିକାରେ ବୁଡ଼ି ପର୍ଯ୍ୟଟକଙ୍କର ଚାଲିଗଲା ଜୀବନ। ରାଗିଗଲେ ମା କାଳିଜାଇ, ଆଉ ହଠାତ୍ ଚିଲିକା ଭିତରେ ଘଟିଲା କିଛି ଭୟଙ୍କର ଜିନିଷ। ଦର୍ଶକ ବନ୍ଧୁ, ଚିଲିକା ଭିତରେ ଯାଉଥିବା ବେଳେ ହଠାତ୍ ଡଙ୍ଗାରୁ ଖସି ପଡ଼ିଲେ ପର୍ଯ୍ୟଟକ। ଆଉ କୁହାଯାଉଛି ମା କାଳିଜାଇ ଟାଣିନେଲେ ପାଣି ଭିତରକୁ। ଆଉ ଅନେକ ସମୟ ପର୍ଯ୍ୟନ୍ତ ପାଣି ଭିତରୁ ବାହାରି ନଥିଲେ ପର୍ଯ୍ୟଟକ। ଦର୍ଶକ ବନ୍ଧୁ, ବର୍ତ୍ତମାନ ତାଙ୍କର ମୃତଦେହ ମିଳିଛି। ହଁ ଆଜ୍ଞା, ଏମିତି ଘଟିଯାଇଛି ଅଘଟଣ, ଯାହାକୁ କିଏ ଦେଖିବ ସେ ବିଶ୍ୱାସ କରିପାରିବ ନାହିଁ। କେମିତି ମା ରାଗି ଯାଇଥିଲେ। ପର୍ଯ୍ୟଟକ ଜଣକ ଯାଉଥିଲେ ମାଙ୍କ ଦର୍ଶନ କରିବା ପାଇଁ, ହେଲେ ମା କାଳିଜାଇ ରାଗିଯାଇ ଡଙ୍ଗାରୁ ଓଲଟାଇ ଦେଇଥିଲେ, ଆଉ ଯାହାଫଳରେ ପର୍ଯ୍ୟଟକଙ୍କର ଅକାଳ ମୃତ୍ୟୁ ହୋଇଛି। ଦର୍ଶକ ବନ୍ଧୁ, ସାତପଡ଼ା ଚିଲିକାରେ ବୁଡ଼ି ଜଣେ ପର୍ଯ୍ୟଟକଙ୍କର ମୃତ୍ୟୁ ହୋଇଛି। ଭୁବନେଶ୍ୱର ଏକ ଘରୋଇ କମ୍ପାନୀରେ ସେ କର୍ମଚାରୀ ଥିଲେ। ଯାହା ରୋଜଗାର କରୁଥିଲେ ଘରକୁ ପଠାଉଥିଲେ, ଆଉ ଘରେ ପିଲାଛୁଆ ଚଳୁଥିଲେ। ହେଲେ ହଠାତ୍ ସାଙ୍ଗମାନଙ୍କ ସାଥିରେ ଆସିଥିଲେ ଚିଲିକା ବୁଲିବାକୁ। ଚିଲିକା ବୁଲିବେ, ମା କାଳିଜାଇଙ୍କର ଦର୍ଶନ କରି ଘରକୁ ଫେରିଥାନ୍ତେ। ହେଲେ ହଠାତ୍ ବୁଡ଼ିଯାଇ ତାଙ୍କର ଜୀବନ ଚାଲିଯାଇଛି। ଦର୍ଶକ ବନ୍ଧୁ, ଚିଲିକା ମୁହାଣ ମୁହଁରେ ଗାଧୋଉଥିବା ସମୟରେ ଭାସି ଯାଇଥିଲେ ପର୍ଯ୍ୟଟକ। ଆଉ ପର୍ଯ୍ୟଟକଙ୍କର ଶବ ବର୍ତ୍ତମାନ ଉଦ୍ଧାର ହୋଇଛି। ସେପଟେ ମୃତକ ଜଣକ ହେଉଛନ୍ତି ଝାଡ଼ଖଣ୍ଡର କୁଶଗ୍ର ଦିବ୍ୟ ବୋଲି ଜଣାପଡ଼ିଥିବା ବେଳେ କୁଶଗ୍ର ଭୁବନେଶ୍ୱର ଏକ ଘରୋଇ କମ୍ପାନୀରେ କାମ କରୁଥିଲେ। ବ୍ରହ୍ମଗିରିରୁ ବାଲୁଙ୍କି ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।